ଦଳରୁ ପୁଅକୁ ତଡ଼ିଲେ ବାପା, ପୁଣି ଜୋର ଧରିଲା ଚର୍ଚ୍ଚା। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅମ୍ବୁମଣି ରାମଦୋସଙ୍କ ବହିଷ୍କାର ପରେ ତାମିଲନାଡୁର ଛୋଟ ଆଞ୍ଚଳିକ ଦଳ ପିଏମ୍କେରେ ସଙ୍କଟ ଘନେଇଛି। ପୂର୍ବରୁ ପିଏମ୍କେର ପ୍ରତିଷ୍ଠାତା ହିସାବରେ ପୁଅ ଅମ୍ବୁମଣିଙ୍କୁ ବାପା ଏସ୍ ରାମଦୋସ ଦଳର ସଭାପତି ପଦରୁ ବାହାର କରିଥିଲେ। କିନ୍ତୁ ଅମ୍ବୁମଣି ତାହା ନ ମାନି ତାମିଲନାଡୁ ସାରା ବୁଲି ଦଳର କ୍ୟାଡରକୁ ମଜବୁତ କରିବାକୁ ଚେଷ୍ଟା ଚଳାଇଥିଲେ। ଦଳର କେନ୍ଦ୍ରୀୟ ପରିଷଦ ଦ୍ୱାରା ସଭାପତି ନିର୍ବାଚିତ ହୋଇଥିବାରୁ ତାଙ୍କୁ ବହିଷ୍କାର କରିବା ଅଧିକାର ବାପାଙ୍କର ନାହିଁ ବୋଲି ଜବାବ ଦେଇଥିଲେ ଅମ୍ବୁମଣି। ଏଭଳି ପରିସ୍ଥିତି କିଛି ମାସ ଧରି ଲାଗି ରହିଥିଲା। ସମସ୍ୟାର ସମାଧାନ ପାଇଁ ଦଳର ବରିଷ୍ଠ ନେତାମାନେ ବାପା ପୁଅଙ୍କ ମଧ୍ୟରେ ମିଳାମିଶା କରିବାକୁ ଚେଷ୍ଟା ଚଳାଇଥିଲେ। ମାତ୍ର ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ବିବାଦର ସମାଧାନ ହୋଇପାରିନଥିଲା। ଶେଷରେ ଗୁରୁବାର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ପୁଅ ଅମ୍ବୁମଣିଙ୍କୁ ପିଏମ୍କେର ପ୍ରାଥମିକ ସଦସ୍ୟ ପଦରୁ ବାପା ଏସ୍ ରାମଦୋସ ବହିଷ୍କାର କରିଛନ୍ତି। 1987ରେ ଭାନିଗର ସଂରକ୍ଷଣ ଆନ୍ଦୋଳନରୁ ଜନ୍ମ ନେଇଥିଲା ପିଏମ୍କେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଏସ୍ ରାମଦୋସ। ଏହି ଦଳ ବିଭିନ୍ନ ସମୟରେ ତାମିଲନାଡୁର ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ଡିଏମ୍କେ କିମ୍ବା ଏଆଇଡିଏମ୍କେ ସହ ରହିଆସିଛି। 2004 ନିର୍ବାଚନରେ ୟୁପିଏ ସହ ପିଏମ୍କେ ସାମିଲ ହୋଇଥିଲା। ପୁଅ ଅମ୍ବୁମଣିଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଇବାରେ ସଫଳ ହୋଇଥିଲେ ଏସ୍ ରାମଦୋସ। ଏବେ ବାପା ଏସ୍ ରାମଦୋସ ଡିଏମ୍କେ ମେଣ୍ଟରେ ସାମିଲ ହେବାକୁ ଚାହୁଁଥିବା ବେଳେ ପୁଅ ଅମ୍ବୁମଣି ଏଆଇଡିଏମ୍କେରେ ରହିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ପିଏମ୍କେରେ ବିଭାଜନ ଆଶଙ୍କା ଦେଖାଦେଇଛି। ପୂର୍ବରୁ ବିହାରରେ ଆରଜେଡିରୁ ପୁଅ ତେଜ ପ୍ରତାପଙ୍କୁ ବାପା ଲାଲୁ ପ୍ରସାଦ ବାହାର କରିଥିଲେ। ସେ ଚର୍ଚ୍ଚା ନ ସରୁଣୁ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.